ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମଙ୍ଗଳମୟ ଭଗବାନ ଆଜି ଆପଣଙ୍କର ସପରିବାରକୁ ମଙ୍ଗଳରେ ରଖନ୍ତୁ। ମଙ୍ଗଳମୟୀ ମା ଜଗତ ଜନନୀ ଜଗଦମ୍ବା ଆଜି ଆପଣଙ୍କ ପରିବାରକୁ ପଣତ କାନି ତଳେ ରକ୍ଷା କରୁ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 13 ଦିନ, ଜୁନ ମାସ 27 ତାରିଖ ଗୁରୁବାର। ଆଜି ଦିନ 8ଟା 50 ମିନିଟ୍ ପର୍ଯ୍ୟନ୍ତ ମୀନଚନ୍ଦ୍ର ଭୋଗ ହେବ, ତାପରେ ଆସିବ ମେଷଚନ୍ଦ୍ର। ଆଜି ମେଷ ରାଶିର ଘାତଚନ୍ଦ୍ର, ତୁଳା ଏବଂ କୁମ୍ଭ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି କଳମ ଶାଗ ମନା, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। କର କର ପ୍ରଭୁ ଶାନ୍ତ ହେ ଏହି ଅଶାନ୍ତ ପ୍ରାଣ, ପୋଡ଼ିଯାଏ କିମ୍ପା ହୃଦୟ ବୃଥା କଥା ଭାବିଣ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ବଜୀବେ ଦିଅ ଆଶିଷ କରି ମଙ୍ଗଳ ଦାନ, ଶତ୍ରୁ ମିତ୍ର ହେବେ ସମାନ କର ବୁଦ୍ଧି ପ୍ରଦାନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ,
ହରି ହରି।
ପ୍ରଭୁ ହେ ତୁମେ ପରମାନନ୍ଦ।
ଅହନିଶି ତବ ଗୁଣାନୁ ବାଦ କରେ କୀର୍ତ୍ତନ, ଏ।
ଏହିପରି ଶକ୍ତି ମନରେ ହେଉ ସଞ୍ଚାର ପୁଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ, ପ୍ରଭୁ ମୋ ଅଶାନ୍ତ ମନକୁ ତମେ ଆଗେ ଶାନ୍ତ କରିଦିଅ, ହେଁ, ଆଉ ସବୁ ଜୀବକୁ ଆଶିଷ ଦିଅ, ସମସ୍ତଙ୍କୁ ଆଶୀର୍ବାଦ ଦିଅ, ସମସ୍ତଙ୍କର ମଙ୍ଗଳ ହଉ। ଏଟା କେତେ ସୁନ୍ଦର ଭାବରେ ବାବା କହୁଛନ୍ତି। ଏବଂ ସବୁଠାରେ ତବ ରୂପକୁ କରୁଥିବି ଦର୍ଶନ, ଅନ୍ୟ ରୂପ ଆଉ ନ ଦେଖୁ ଏହି ବେନି ନୟନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୁଁ ଯୁଆଡ଼େ ଚାହିଁବି ଯେମିତି ତମ ରୂପ ମତେ ଦେଖା ପଡୁଥାଏ, ମୁଁ ଆଉ ଅନ୍ୟ ରୂପ ଦେଖିବାକୁ ଚାହିଁବିନି। ଆରି ଉପରେ କଥାଟିଏ କହିବି, ମନ ଦେଇକି ଶୁଣିବେ। କର୍ଣ୍ଣରେ ଶୁଣିବି କୃଷ୍ଣ ହେ ତବ କଥା ଅମୃତ, ଅପର କଥାରେ ଶ୍ରବଣ କେବେ ନୋହୁଟି ତୃପ୍ତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କରିବି ପ୍ରାର୍ଥନା ପ୍ରଭୁ ହେ ଦିଅ ହୃଦୟ ଶକତି, ତୁମ୍ଭେ ଅଟ ସର୍ବବ୍ୟାପକ ଏହା ପାରିବି ଚିନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର କର ନାଥ ହୃଦୟୁ ଚିନ୍ତା ଅନଳ ଦୂର, ତୋ ଆଶ୍ରିତ ହୋଇ କରଇ କିମ୍ପା ଦୁଃଖ ପ୍ରହାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତୁ ହିଁ ସର୍ବ ହୃଦୟ ଥାଇଣ କରୁ ଅଶାନ୍ତି ଦାନ, ପୁଣି ସବୁଠାରେ ଥାଇ ତୁ କରୁ ଶାନ୍ତି ପ୍ରଦାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭକ୍ତକୁ କଷିବା ପାଇଁ କି କରୁ ନାନାଦି କୃତ୍ୟ, ଭକ୍ତ ପରା ତୋର ଅଧୀନ କିମ୍ପା ନ ଭାବୁଚିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ଯାହା ଇଚ୍ଛା ତାହା କର ହେ ପ୍ରଭୁ ନାହିଁ ଆୟତ, ପାଦ ପଦ୍ମେ ସଦା କରୁଛି ଏହି ମସ୍ତକ ନତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଆପଣଙ୍କୁ ଜଣେ ଲୋକ 10 ଲକ୍ଷ ଟଙ୍କା ଦବ, କହିବ ମତେ ଆଉ ଫେରେଇବୁନି, ଏ ଟଙ୍କାକୁ ତୁ ରଖ, ମତେ ଆଉ ଦବା ଦରକାର ନାହିଁ, ଏଇଟା ତୋର, ତତେ ମୁଁ ଦେଇଦେଲି ଯା। ଆଉ ଜଣେ ଲୋକ ଆପଣଙ୍କୁ ବିଚ୍ ବଜାର ଉପରେ ପ୍ରତ୍ୟକ୍ଷ ଦିବାଲୋକରେ ବାଡ଼େଇବ। ବାପା, ଆପଣମାନେ ଜୀବନ ସାରା କାହା କଥା ମନେ ରଖିବେ? ଆପଣଙ୍କୁ ଯିଏ 10 ଲକ୍ଷ ଟଙ୍କା ଦେଇକି ବିପଦରେ ସାହାଯ୍ୟ କରିଛି ତା କଥା ସବୁବେଳେ ଭାବିବେ ନା ଯିଏ ଆପଣଙ୍କୁ ବିଚ୍ ବଜାର ଉପରେ ବେଜିତ କରିଛି ଆପଣ ତା କଥା ସବୁବେଳେ ଭାବିବେ? ମଣିଷ ସବୁବେଳେ ଭାବେ ଅପମାନଟାକୁ, ମାନ ଅପେକ୍ଷା ଅପମାନକୁ ଅଧିକ ଭାବେ।
ଭଗବାନଙ୍କ ରୂପ ସବୁଠି ମୁଁ ଦର୍ଶନ କରିବା ଆଜ୍ଞା। ଶତ୍ରୁମାନେ ଦେଖନ୍ତି, ମିତ୍ରମାନେ ବି ଦେଖନ୍ତି। ଯେଉଁମାନେ ଭକ୍ତ ସେମାନେ ପ୍ରଭୁଙ୍କୁ ସବୁ ଜାଗାରେ ଦେଖନ୍ତି, ସବୁ ସ୍ଥାନରେ। ଆଉ ଯେଉଁମାନେ ଶତ୍ରୁ ସେମାନେ ବି ସବୁ ସ୍ଥାନରେ ଦେଖନ୍ତି। ଦେଖନ୍ତୁ, ମୁଁ କାହିଁ କହିଲି ଏ କଥା? ସତ୍ୟ, ତ୍ରେତା, ଦ୍ୱାପର, କଳି, ସତ୍ୟ ଯୁଗ କଥା ଛାଡ଼ି ଦିଅନ୍ତୁ। ଯଦି ତ୍ରେତା ଯୁଗକୁ ଆସିବେ, ତ୍ରେତା ଯୁଗରେ ସବୁ ଜାଗାରେ ଦେଖିଲା କିଏ? ମୁଁ କହୁଛି ପ୍ରଭୁଙ୍କୁ କେମିତି ଦର୍ଶନ କରନ୍ତି। ରାବଣ ମାରିଚ ପାଖରେ ଯାଇ ପହଞ୍ଚିଲା। ମାରିଚ ହଉଛି ମାମୁଁ, ରାବଣ ହଉଛି ଭଣଜା। ମାରିଚ ପାଖରେ ପହଞ୍ଚିକି ଆଉ ମାରିଚ ବୋଲି ସମ୍ବୋଧନ କରିବ କି? ଯାହାହେଲେ ମାମୁଁ ନା। ମାମୁଁ ମାମୁଁ ନା ହଁ, ବଧିତ ଜନନୀ ଛେଦିମ ଭଗିନୀ ନାସିକା ଶ୍ରବଣ ବଳ ଭ୍ରାତା ହତ ବେନି ଏକମତ ବାଞ୍ଚିବା ମରଣ। କହିଲା ମାନେ ତୁ ମୋର ବନ୍ଧୁଟି ନା ହଁ, ଯଦି ବନ୍ଧୁ ତାହେଲେ ମୋ ଉପରେ ଯଦି ବିପଦ ପଡ଼ିବ ତୁ ମୋ ସପକ୍ଷରେ ଠିଆ ହେବୁଟି ନା ହଁ, ତୁ ସୁନା ହରିଣଟେ ହେଇକି ଯା। ମୋ ଭଉଣୀର ନାକ କାନ ଯିଏ କାଟିଛି ତୁ ସୁନା ହରିଣ ହେଇକି ଯା, ତା ଆଗରେ ଡେଇଁବୁ, ସିଏ ସୁନା ହରିଣ ମାଗିବ, ତା ସ୍ୱାମୀ ହରିଣ ଆଣିବାକୁ ଯିବ, ତା ପଛେ ପଛେ ତା ସାନ ଭାଇ ଯିବ, ମୁଁ ଯାଇକି ତାକୁ ହରଣ କରି ଆଣିବି, ତୁ ଯା। ଏଇଠି ମାରିଚ କହିଲା, ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିର କୃଷ୍ଣ ଦିନାମ୍ବରಂ ଗୃହୀତಂ ଧନୁଷಂ ରାମ ପାଶହସ୍ତମିବାନ୍ତକମ୍ ଅପି ରାମ ସହସ୍ରାଣୀ ଭୀତ ପଶ୍ୟାମି ରାବଣ ରାମ ଭୂତମିଦଂ ସର୍ବ ମରଣ୍ୟ ପ୍ରତିଭାତି ମେ। ଏ ଭଣଜା, ଗଛର ଯେତିକି ପତ୍ର ଗୁଡାକ ନାହିଁ, ଏ ପତ୍ର ଗୁଡାକ ଦେଖିବାକୁ ନେଳିଆ, ରାମଙ୍କ ରୂପଟା ଦେଖିବାକୁ ନୀଳ। ପତ୍ର ଗୋଟାକେ ମତେ ଗୋଟେ ଗୋଟେ ରାମ ଦେଖା ପଡୁଛି। ଦେଖନ୍ତୁ ମାରିଚ ଦେଖୁଛି, ଆଉ ମୁଁ ଦେଖୁଛି ରାମଚନ୍ଦ୍ର ଧନୁଶର ଧରିକି ଠିଆ ହେଇନାହାନ୍ତି ଯେ ଯମ ଯେମିତି ପାଶ ଧରିକି ତା ଫାଶକୁ ଧରିକି ମତେ ଡାକୁଛି ମୋ ପାଖକୁ, ଆଉ ମତେ ସେମିତି ଦେଖା ପଡୁଛି। ତ୍ରେତା ଯୁଗରେ ମାରିଚ ଦେଖିଥିଲା, ପ୍ରତ୍ୟେକ ପତ୍ରରେ ରାମଙ୍କର ରୂପ ଦେଖିଥିଲା, ଚାରିଆଡ଼େ ଦିଶିଲା। ଆଉ କେହି ନୁହଁ, ଶତ୍ରୁ ଭାବରେ ଭାବିଥିଲା ରାଜା କଂସ, ମଥୁରା ନରେଶ। ମରିବାକୁ କିଛି ଦିନ ଅଛି, ସେ ଯୁଆଡ଼େ ଅନେଇଲା ତାକୁ ଖାଲି ସବୁଆଡ଼େ ଦିଶିଲା କୃଷ୍ଣ କୃଷ୍ଣ କୃଷ୍ଣ, ସବୁଆଡ଼େ ଦିଶିଲା କୃଷ୍ଣ କୃଷ୍ଣ। ଭଗବାନ ଭାବନ୍ତିନି ଇଏ ଶତ୍ରୁ ଭାବରେ ମତେ ଦେଖୁଛି କି ଇଏ ମିତ୍ର ଭାବରେ ଦେଖୁଛି। ଭଗବାନ ଭାବନ୍ତି ଏତିକି, ମୋ କଥାଟା ଇଏ କେତେ ସମୟ ଭାବୁଛି, ବାସ୍। ତ୍ରେତା ଯୁଗ ଗଲା, ଦ୍ୱାପର ଯୁଗ ଗଲା, କଳି ଯୁଗରେ ଯୁଆଡ଼େ ଅନେଇଲା ଜଗନ୍ନାଥ ରୂପ ଦିଶିଲା। କାହାକୁ ଆଜ୍ଞା? ଆଉ କେହି ନୁହଁ। ଦିନ ରାତି ଜଗନ୍ନାଥଙ୍କ ନାମ ଧରେ, ଦିନ ରାତି ଜଗନ୍ନାଥ ଜଗନ୍ନାଥ କହେ। ନଡ଼ିଆ ବଢ଼େଇ ଦେଇଥିଲା ବାଲି ଗାଁରୁ ଥାଇକି ଦାସିଆ ବାଉରୀ। ମନେ ପକାନ୍ତୁ ଆଜ୍ଞା, ସେଦିନ ସକାଳୁ ସକାଳୁ ଦାସିଆ ବାଉରୀର ସ୍ତ୍ରୀ ଯାଇକି ତାଙ୍କ ଗାଁରେ ଯିଏ ଗୁଣିଆ ଟିକେ ଝଡ଼ା ଫୁଙ୍କା ଜାଣେ ତାରି ପାଖରେ ପହଞ୍ଚିକି କହୁଛି, ଆଜ୍ଞା ଟିକେ ମୋ ଘରକୁ ଆସନ୍ତୁ ନା। କାହିଁକି ନା ମୋ ସ୍ୱାମୀଟାକୁ କିଏ ଗୋଟେ ଲାଗିଛି, ମୋ ସ୍ୱାମୀକି କିଏ ଗୋଟେ ଭୂତ ଫୂତ ଲାଗିଛି, ସେ ଖାଲି ବାଉଳି ଚାଉଳି ହଉଛନ୍ତି, ଆପଣ ଟିକେ ଆସନ୍ତୁ ନା। ଏ ଝଡ଼ା ଫୁଙ୍କା ବାଲା କହିଲେ କ'ଣ ହେଇଛି ତୋ ସ୍ୱାମୀର? ନା ତମେ ଆସୁନା ଦେଖିବ। ଯେତେବେଳେ ଘରକୁ ଯାଇକି ପହଞ୍ଚନ୍ତି ନା, ଦାସିଆ ବାଉରୀ ଏମିତି ହାତକୁ ଯୋଡୁଥାଏ, ଡେଉଁଥାଏ, ନାଚୁଥାଏ। କାହିଁକି? ସ୍ତ୍ରୀ ବାଢ଼ିକି ଦେଇଛି ଭାତ, ପେଜ ପେଜ, ଆଉ ପେଜ ମଝିରେ ଥୁଆ ହେଇଛି ଶାଗ ଭଜା ଟିକେ। ଅନେଇ ଦେଲା, କହିଲା ଏଇ ହଉଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି, ଏଇ ଯୋଉ ଶାଗଟା ତା ଭିତରେ ଅଛି ଏଇଟା ହଉଛି ତାଙ୍କର ଚକା ଚକା ଆଖି। ସେଇଠୁ ଆରମ୍ଭ କଲା, ତାକୁ ପେଜ ଭିତରେ ମଧ୍ୟ ଜଗନ୍ନାଥ ମୂର୍ତ୍ତି ଦେଖା ପଡ଼ିଲେ। ଦେଖନ୍ତୁ ଆଜ୍ଞା, ହାତକୁ ଯୋଡ଼ିକି ସେଇଠି ଗାଇବା ଆରମ୍ଭ କଲା। କଣ? ଅଧରମ ମଧୁରମ, ଦାସିଆ ବାଉରୀ ଗାଇଲା, ବଦନମ ମଧୁରମ, ସବୁ ମିଠା, ନୟନମ ମଧୁରମ, ହସିତମ ମଧୁରମ, ସବୁ ମଧୁର ଠାକୁରେ ତମର ସବୁ ମଧୁର। ହୃଦୟମ ମଧୁରମ, ହସିତମ ମଧୁରମ।
ମଧୁରାଧିପତେ ରଖିଲಂ ମଧୁରಂ, ମଧୁରାଧିପତେ ରଖିଲಂ ମଧୁରಂ, ମଧୁରାଧିପତେ ରଖିଲಂ ମଧୁରಂ। ସବୁ ମିଠା। ଦାସିଆ ବାଉରି ଏମିତି ହାତ ଯୋଡ଼ିକି କହୁଛି, ଡେଉଁଛି, ନାଚୁଛି। ତା ସ୍ତ୍ରୀ ଯାଇକି ଝଡ଼ା ଫୁଙ୍କା ବାଲାକୁ ଡାକିକି ଆଣୁଛି, ଆସ, ମୋ ସ୍ୱାମୀକି କିଏ ଗୋଟେ ଲାଗିଛି, କ'ଣ କରିଛି, କିଏ ଗୁଣି ପାଙ୍ଗୁଣିଆ କରିଦେଇଛି, ଆସ। କଣ କହୁଛି ଦାସିଆ? ବଚନମ ମଧୁରମ ଚରିତମ ମଧୁରମ ବସନମ ମଧୁରମ ବଳିତମ ମଧୁରମ, ବସନମ ମଧୁରମ ବଳିତମ ମଧୁରମ ଚଳିତମ ମଧୁରମ ଭ୍ରମିତମ ମଧୁରମ, ଚଳିତମ ମଧୁରମ ଭ୍ରମିତମ ମଧୁରମ, ମଧୁରାଧିପତେ ରଖିଳಂ ମଧୁରମ, ମଧୁରାଧିପତେ ରଖିଳಂ ମଧୁରମ, ମଧୁରାଧିପତେ ରଖିଳಂ ମଧୁରମ, ମଧୁରାଧିପତେ
ରଖିଳಂ ମଧୁରମ।
ଅନେଇଛି ଦାସିଆ ବାଉରି, ଝଡ଼ା ଫୁଙ୍କା ବାଲା ଆସିକି ଠିଆ ହେଇଛି, ତା ସ୍ତ୍ରୀ ଠିଆ ହେଇଛି ପାଖରେ। ଦାସିଆ ବାଉରି ଏମିତି ହାତ ଟେକିକି କହୁଛି, ଗୀତମ ମଧୁରମ ପୀତମ ମଧୁରମ ଭକ୍ତ ମଧୁରମ ସୁପ୍ତ ମଧୁରମ, ଭକ୍ତ ମଧୁରମ ସୁପ୍ତ ମଧୁରମ, ରୂପ ମଧୁରମ ତିଲକମ ମଧୁରମ, ରୂପମ ମଧୁରମ ତିଲକମ ମଧୁରମ, ମଧୁରାଧିପତେ ରଖିଳಂ ମଧୁରମ, ମଧୁରାଧିପତେ ରଖିଳಂ ମଧୁରମ, ମଧୁରାଧିପତେ ରଖିଳಂ ମଧୁରମ, ମଧୁରାଧିପତେ
ରଖିଳಂ ମଧୁରମ।
କହିଲା କିଛି ଦରକାର ନାହିଁ, ଖାଲି ମୁଁ ପ୍ରଭୁଙ୍କୁ ଦର୍ଶନ କରୁଥାଏ, ମୋର ଆଉ କିଛି ଆବଶ୍ୟକ ନାହିଁ। ଏ ବାପା ମାନେ, ଯିଏ ଶତ୍ରୁ ଭାବରେ ଦେଖିଲା ସିଏ ପାର ପାଇଗଲା, ଯିଏ ମିତ୍ର ଭାବରେ ଦେଖିଲା ସିଏ ବି ପାର ପାଇଗଲା। ଭଗବାନ ଭାବନ୍ତିନି ଇଏ ମୋ ଶତ୍ରୁ, ଇଏ ମୋ ମିତ୍ର, ଇଏ ମୋ ନିଜର, ଇଏ ମୋ ପର। ଆରେ ସମସ୍ତେ ତ ଭଗବାନଙ୍କ ସନ୍ତାନ, ଏଠି ପର ଆପଣାର ଆସିଲା କୋଉଠୁ, ନିଜ ପର ଆସିଲା କୋଉଠୁ? ଭଗବାନ କିଛି ସେଗୁଡ଼ାକ ଦେଖନ୍ତିନି। ଏଇଠି ବାବା ଗୋଟିଏ ପଦ କହିଥିଲେ, ଯଦି ଦିଟା କାନରେ ଆମେ ହରିନାମ ଶୁଣୁଛନ୍ତି, ଗୋଟିଏ ପାଟିରେ ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି, ଠାକୁରେ ମୋ ପାଟି ଅନେକ କରିଦିଅ, ମୋ କାନ ଅନେକ କରିଦିଅ। ମୋର ଦିଟା କାନରେ ମୁଁ କୃଷ୍ଣ କୃଷ୍ଣ ଖାଲି ଶୁଣୁଛି, ଏ ଦିଟା କାନ ବଦଳରେ ଯଦି ହଜାର ହଜାର କାନ ମୋର ହେଇଯାନ୍ତା ନା, ସବୁବେଳେ କୃଷ୍ଣ କୃଷ୍ଣ ଶୁଣୁଥାନ୍ତି, ତଥାପି ମୋ ମନ ଶାନ୍ତି ହୁଅନ୍ତାନି। ଆଉ ମୁଁ ଯେତେବେଳେ କୃଷ୍ଣ ନାଁଟା ଧରୁଛି, ସେତେବେଳେ ଆତ୍ମା ଭିତରୁ କେମିତି ଗୋଟେ ପୁଲକ ସୃଷ୍ଟି ହେଇଯାଉଛି, ସଚେନ୍ଦ୍ରିୟାଣାକୃତି। କାହିଁକି ନା ନୋ ଜାନେ ଜନିତା କିୟ ଦେଭୀର ଅମୃତଇ କୃଷ୍ଣୈତେ ବର୍ଣ୍ଣ ଦ୍ୱୟୀ। ମୁଁ ଜାଣିପାରୁନି ଏ କୃଷ୍ଣ ବୋଲି ଯୋଉ ଯୋଡ଼ିଏ ଅକ୍ଷର ଭିତରେ କେତେ ଅମୃତ ଖଞ୍ଜା ହେଇଛି, କେତେ ଅମୃତ ପଶିଛି ତା ଭିତରେ। ବାପା ମାନେ, ରାମ କୁହ, କୃଷ୍ଣ କୁହ, ଜଗନ୍ନାଥ ସ୍ୱାମୀ କୁହ, ନରସିଂହ କୁହ, ଯାହା ଯୋଉ ନାମଟା ପ୍ରଭୁଙ୍କର, ଯୋଉ ନାମଟା ଆପଣମାନେ ଧରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଏ ଶରୀର, ଆତ୍ମା, ମନ, ପ୍ରାଣ ସବୁତିର ମଙ୍ଗଳ ହେଇଥାଏ। ଏ ବୋଲିଟିରେ ବାବା ଗୋଟିଏ କଥା କହିଛନ୍ତି, ସବୁ ସ୍ଥାନରେ ଭଗବାନଙ୍କର ରୂପକୁ ଦର୍ଶନ କର। ସବୁବେଳେ ଏ କାନ ଚାହୁଁ ହରି କଥା ଶୁଣିବାକୁ, ସବୁବେଳେ ଏ ପାଟି ଚାହୁଁ ପ୍ରଭୁଙ୍କ କଥା କହିବାକୁ। ସବୁବେଳେ ଏ ଆଖି ଚାହୁଁ ପ୍ରଭୁଙ୍କର ସୁନ୍ଦର ରୂପ ଦର୍ଶନ କରିବା ପାଇଁ ସବୁ ସ୍ଥାନରେ। କାହିଁକି ଆଜ୍ଞା? ଓଡ଼ିଆ ଭାଗବତ କହିନି, କୀଟ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ। ସେ ନାରାୟଣ ବାହେ ଯେତେ ବସନ୍ତି ଭାବ ଅନୁମତେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସବୁଠି ଭଗବାନଙ୍କ ରୂପ ଯିଏ ଦର୍ଶନ କରେ, ସେ ହେଉଛି ବାସ୍ତବରେ ଭକ୍ତ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଏବେ ଚାଲିଛି ରାଶିଚକ୍ରର ତର୍ଜମା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା 6ଟି ରାଶି ଯାଇଛି। ଆଜି ହେଉଛି ତୁଳା ରାଶି ବାବଦରେ। ଯେଉଁ ବାପାମାନଙ୍କର, ଯେଉଁ ମାଆମାନଙ୍କର, ଯେଉଁ ପୁଅ ଝିଅମାନଙ୍କର ତୁଳା ରାଶି, ଏ ତୁଳା ରାଶି ପାଇଁ ବୁଧବାର, ଶୁକ୍ରବାର ଶୁଭବାର ହେଇଥାଏ ଏବଂ ଧଳା ଏବଂ କମଳା ରଙ୍ଗର ପଥର ପିନ୍ଧିଲେ ତୁଳା ରାଶି ପାଇଁ ଶୁଭ ହେଇଥାଏ। ଏବଂ ଆଉ ଗୋଟିଏ କଥା, ଯେଉଁମାନଙ୍କର ତୁଳା ରାଶି ନିହାତି ମନେ ରଖିବେ, ସେମାନେ ପ୍ରତି ଶୁକ୍ରବାର, କାରଣ ତାଙ୍କର ଶୁକ୍ର ହେଉଛନ୍ତି ରାଶିର ମାଲିକ, ପ୍ରତି ଶୁକ୍ରବାର ଦିନ ନିହାତି ଗୋମାତାଙ୍କୁ ଭୋଜନ ଦିଅନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଶୁକ୍ର ତାରା, ଗୋଟିକିଆ ତାରା ଗୋଟିଏ ଥିବ, ସବୁ ତାରା ବୁଡ଼ିଯିବନି, ଗୋଟିଏ ଉଜ୍ଜଳ ତାରା ଥାଏ, ତାକୁ କହନ୍ତି ପାହାନ୍ତିଆ ତାରା ବା ଶୁକ୍ର ତାରା। ଏ ଶୁକ୍ର ତାରାକୁ ନିହାତି ଦର୍ଶନ କରନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଶୁକ୍ରବାର ଦିନ ଆମିଷ ବର୍ଜନ କରନ୍ତୁ। ଯେତିକି ବାପାମାନଙ୍କର ତୁଳା ରାଶି ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ବହୁତ ଭଲ ହେଇଥାନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଶୁକ୍ରବାର ଦିନ ସାତ୍ୱିକ ଭାବାପନ୍ନ ହେଇକି ରହିବା, ଆମିଷ ବର୍ଜନ କରିବା ଏବଂ କୌଣସି ନୂଆ ବୋହୂ ବା କାହାକୁ ଯଦି କୌଣସି ସ୍ତ୍ରୀ ଲୋକକୁ ଶୁକ୍ରବାର ଦିନ କିଛି କସ୍ମେଟିକ୍, କିଛି ପ୍ରସାଧନ ସାମଗ୍ରୀ କିଛି ଯଦି ଉପହାର ହିସାବରେ ଦିଆଯାଏ, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।